ବନ୍ୟା ଯାଇଛି ସତ, କିନ୍ତୁ ଦୁଃଖ ଦେଇଛି ମଧ୍ୟବିତ୍ତ ପରିବାରରେ। ବନ୍ୟା ଯୋଗୁଁ ଉଜୁଡ଼ିଯାଇଛି ପନିପରିବା ଚାଷ। ଏପଟେ ବନ୍ୟା ଯୋଗୁଁ ପରିବା ବଜାରରେ ଦର ଆକାଶ ଛୁଆଁ। କୌଣସି ପରିବା ଦର 50 ଟଙ୍କା ତଳକୁ ନାହିଁ। ପନିପରିବାର ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଖାଉଟି। ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ନେଇଯାଉଛୁ କଟକର ଛତ୍ରବଜାର ପରିବା ମାର୍କେଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ କି ଛତ୍ରବଜାର ପରିବା ମାର୍କେଟରେ ବର୍ତ୍ତମାନ ପରିବା ରେଟ୍ କିଭଳି ରହିଛି ଏବଂ ଯେମିତି ସୂଚନା ଅଛି କି 50 ଟଙ୍କା ତଳକୁ କୌଣସି ପରିବା ନାହିଁ, ଯେଭଳି ଭାବରେ ଦର ବୃଦ୍ଧି ହୋଇଛି ପନିପରିବାର, ତାକୁ ନେଇକି ଲୋକମାନଙ୍କ ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି, ସେମାନେ ଗ୍ରାହକମାନେ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ କହିପାରିବା ବନ୍ୟା ସରିଯାଇଛି, କିନ୍ତୁ ଯେହେତୁ କଟକ ଛତ୍ରବଜାର ପ୍ରାୟ ଦେଶୀ ପରିବା ପାଇଁ ବାଙ୍କି, ଆଠଗଡ଼, ତିଗିରିଆ ଅଞ୍ଚଳ ଉପରେ ନିର୍ଭର କରିଥାଏ। ଅବିକା ଯେହେତୁ ସେଇ ଅଞ୍ଚଳରେ ବନ୍ୟା ପାଣି ଅଛି ଯେଉଁ ଚାଷ ଜମି ଉପରେ, ସେଥିପାଇଁ ପରିବା ଯାହା ବି ପରିବା ଆସୁଛି ଓଡ଼ିଶା ବାହାରୁ ଆସୁଛି। ସେଥିପାଇଁ କହିପାରିବା ପରିବା ଦର ପ୍ରାୟ ଏକ ପ୍ରକାର ବୃଦ୍ଧି ପାଇଛି। ପ୍ରାୟତଃ ପରିବାର ସମସ୍ତ ଦର 50 ଟଙ୍କା ଉପରେ ଅଛି। ଯାହା ଆମେ ସକାଳୁ ସକାଳୁ ବୁଝିଥିଲୁ ଯେ ପୋଟଳ କହିପାରିବା, ପୋଟଳ 70 ଟଙ୍କା, ବିନ୍ସ 80ରୁ 90 ଟଙ୍କା, ଭଣ୍ଡା କହିପାରିବା 20ରୁ 30 ଟଙ୍କା, ତାପରେ ଗାଜର କହିବା 40 ଟଙ୍କା, ଆଉ ବିଲାତି ମଧ୍ୟ 50 ଟଙ୍କା, ପ୍ରାୟ 15 ଦିନ ହେବ 50 ଟଙ୍କା ରହିଅଛି। ଆମେ ସିଧାସଳଖ କିଛି ଲୋକ ଅଛନ୍ତି, ଗ୍ରାହକ ସହିତ କଥା ହେବା। କ'ଣ କହିବେ ଆପଣ, ଯୋଉ ଦର କହିପାରିବା ବିଲାତି ଦର କାହିଁକି ଏତେ ଉଞ୍ଚା ରହିଛି, କ'ଣ ପାଇଁ ରହିଛି?
ବିଲାତି ସିଆଡ଼ୁ ଟିକେ ଆସିପାରୁନାହାନ୍ତି। ବିଲାତି କିଲୋ 50 ବିକ୍ରି ହେଉଛି, 60 ବିକ୍ରି ହେଉଛି। ତା ଦେହରେ ଫଟା ନରମା ଏଇଭଳିଆ ସବୁ ରହୁଛି ବୋଲିକିନି ବିଲାତି ବିକ୍ରି ଚାଲିଛି। 50-60 ରହିବ। ଏ ଖରାଦିନ ବନ୍ୟାରେ ଗାଡ଼ି ସେ ଆସିପାରୁନି କି ଭଲ ମନ୍ଦ ହେଇପାରୁନାହାନ୍ତି।
ପରିବା ଦର କହିପାରିବା ଯୋଉ ପ୍ରାୟ କହିପାରିବା ବର୍ଷା ଯାଇଛି ସତ, ପରିବା ଦର କିନ୍ତୁ ଗୋଟେ ପ୍ରକାର ଆମେ ଯାହା ବି ଛତ୍ର ବଜାର ଗୋଟେ ଭିଡ଼ ଜାଗା କହିପାରିବା, କିନ୍ତୁ ଆଜି ଫାଙ୍କା ପଡୁଛି ରବିବାର ମାର୍କେଟ। କ'ଣ ପାଇଁ ଭାବୁଛନ୍ତି ଲୋକ ଆସୁନାହାନ୍ତି?
ଆସୁନାହାନ୍ତି କ'ଣ ପାଇଁ କି ନା ଟିକେ ଲୋକ ଡରୁଛନ୍ତି ପରିବା ମହଙ୍ଗା ସକାଶରୁ, ଏତେ ପଇସା ଦେଇକିନି କେମିତି ଖାଇପାରିବେ? ଲକଡାଉନ ଯୋଉଟା ଥିଲା, ପଇସା ପତ୍ର ଲୋକଙ୍କ ପାଖରେ କିଛି ଏବେ ନାହିଁ। କେତେବେଳେ କୋଉଠି ବିଲାତି ଭଲ ବିଲାତି ହେଲା 60 ଟଙ୍କା ବିକ୍ରି ହେଉଛି, ଯଦି ଟିକେ ନରମିଗଲା 50 ଟଙ୍କା ବିକ୍ରି ହେଉଛି।
ଅନ୍ୟ ଗ୍ରାହକ ସହିତ କଥା ହବା। ଯାହା ସାର୍ କ'ଣ କହିବେ, ଯୋଉଭଳି ଭାବରେ ଦର ବୃଦ୍ଧି ପାଇଛି ପରିବା ମାର୍କେଟରେ, ଏବେ ପରିବା ମାର୍କେଟରେ କିଣିବାକୁ ଆସୁଛନ୍ତି, କେତେ ଚିନ୍ତାଦାୟକ ପଡୁଛି ମଧ୍ୟବିତ୍ତ ପରିବା ପାଇଁ?
ବହୁତ ଚିନ୍ତାଦାୟକ ପଡୁଛି। ଅବିକା ପରିବା ରେଟ୍ ସବୁ ଆକାଶ ଛୁଆଁ ହେଲାଣି। ଆଉ ଯେହେତୁ କରୋନା ମାଡ଼ ହେଇଛି, ବର୍ତ୍ତମାନ ଲୋକଙ୍କ ପାଖରେ ଏତେ ପଇସା ପତ୍ର ବି ନାହିଁ। ତେଣୁ ସେଇଆକୁ ଦେଖିକି ଲୋକ ଭାବିଚିନ୍ତି ଅବିକା ମାର୍କେଟକୁ ଯୋଉଠି କିଲେ ନଉଥିଲେ, 2 କିଲେ ନଉଥିଲେ, ସେଠି ଅଧ କିଲେ 500 ନେଇକି କାମ ଚଳେଇବାକୁ ଚେଷ୍ଟା କରୁଛନ୍ତି। ଆଉ
ଗୋଟେ ପଟେ କରୋନା ମଧ୍ୟବିତ୍ତ ପରିବାର କହିପାରେ ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗିଛି, ଅନ୍ୟପଟେ କହିପାରେ ବର୍ଷା ଯୋଉ ଆସିଥିଲା, ବର୍ଷା ଯୋଉ ଲୋକାଲ ପରିବା ବି ମଧ୍ୟ ମିଳିପାରୁନି, ତା ପାଇଁ ଭାବୁଛନ୍ତି ରେଟ୍ ଉଚ୍ଚା ରହିଛି ବୋଲି।
ନିଶ୍ଚିତ, ନଈ ପଠା ଭିତରେ ଏପଟେ ବାଙ୍କି ସାଇଡରେ ମ୍ୟାକ୍ସିମମ୍ ପରିବା ତ ନଈ ପଠା ମଧ୍ୟରେ କରିଥାନ୍ତି। ପାଣି ଫାଣି ପଶିଯିବାରୁ ତାଙ୍କ ପରିବା ବି ବହୁତ ନଷ୍ଟ ହେଇଯାଇଛି। ଆଉ ସେଇ ଅନୁସାରେ ପରିବା ବି ଆସିବା ବି ବନ୍ଦ ହେଇଯାଇଛି। ଏବେ ଯାହା ପରିବା ଆସୁଛି ବାହାର ପରିବା ଆସୁଛି, ସେଆ ବି ଦର ଉଚ୍ଚା ରହୁଛି। ସେଥିପାଇଁ ଟିକେ ଲୋକମାନେ ଆଉ ଏତେ ଇଏ ଦେଖଉନାହାନ୍ତି।
କଥା ହେବା ଅନ୍ୟ ପରିବା ଯୋଉ ବିକୁଛନ୍ତି, ଆମେ ଦେଖିପାରିବା ଏଠି ପୋଟଳ, ଗାଜର ହେରିକା ବିକୁଛନ୍ତି। କ'ଣ ସବୁ ରେଟ୍ରେ ଆଜ୍ଞା ବିକ୍ରି ହଉଛି ଆଜ୍ଞା? ପୋଟଳ କହିପାରିବା, ବିଲାତି, ଗାଜର?
60 ଆଣିଲି, 70 ବିକିଲେ, ସେଠି ଯାହା ରେଟ୍ ହବ ସେଇଆ ବିକୁଛୁ। ଆଉ
ଏଠି ଆପଣ ବାଇଗଣ କ'ଣ ରେଟ୍ରେ ସବୁ ବିକୁଛନ୍ତି?
50, 45।
କ'ଣ ପାଇଁ ଆପଣ କହିପାରିବେ ଯୋଉ ଦର ବୃଦ୍ଧି ପାଇଲା ଲଗାତାର ଆମେ ଦେଖିପାରୁଛୁ 8 ଦିନ ହେଲା ଦରଟା ଉଞ୍ଚା ଅଛି 50 ଟଙ୍କା।
ଏ ଯୋଉ ବନ୍ୟା ଆଇଲା, ପାଣି ଆଇଲା, ସେଠି ମାଲ ଆସୁନି, ବଜାରରେ ଚଳାଚଳି ଅଳ୍ପ ରେଟ୍ ଅଳ୍ପ ଆଣୁଛି। ଆଉ
ଆଗରୁ କେତେ ବିକନ୍ତି, ଅବିକା ଯୋଉ ଯେତେବେଳେ ଦେଖନ୍ତୁ ଅବିକା ଆମେ ଯାହା ଦେଖିପାରୁ ଛତ୍ର ବଜାରରେ ବସିଛନ୍ତି ପରିବା ମାର୍କେଟ କରି, କିନ୍ତୁ ଲୋକ ଆସୁନାହାନ୍ତି, ଫାଙ୍କା ପୁରା ପଡିଛି ମାର୍କେଟ। କାହିଁକି ଆପଣ ଭାବୁଛନ୍ତି ଆସୁନାହାନ୍ତି ଲୋକ?
ଗାଁ ମାନେ ପାଣି ପଶିଲା, ଏଇଟା ଆଉ ପରିବା ରେଟ୍ ହେଇଗଲା, ଆଉ ଆଲୁ ଫାଲୁ ନେଇକି ଖାଇକି ରହିଯାଉଛୁ। ଆଉ କଣ ପରିବା କେତେ ନେଲେ କେତେ ଖାଇବେ ପରିବା?
ନିଶ୍ଚିତ ଭାବରେ ଦେଖୁଥିଲେ ଲୋକମାନେ ଯାହା ଦେଖେଇ ଚାଲିଥିଲେ, ଲୋକମାନଙ୍କ ପ୍ରତିକ୍ରିୟା କହିବା ଅନୁସାରେ ଲୋକାଲ ପରିବା ତ ଆସୁନାହିଁ, ଯାହା ଆସୁଛି ପରିବା ବାହାରୁ ଆସୁଛି। ଅନ୍ୟ ଜଣେ ବୃଦ୍ଧ ମଉସା ଯୋଉ ଅଛନ୍ତି ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଆପଣ ଯେତେବେଳେ ପରିବା କିଣିବାକୁ ଆସୁଛନ୍ତି, ଅବିକା ଯେ ରେଟ୍ ଉଞ୍ଚା ରହିଛି, କାହିଁକି ରେଟ୍ ଉଞ୍ଚା ବୋଲି ସେମାନେ କହୁଛନ୍ତି?
ପଚାରିନି।
କିଛି ଦୋକାନୀ ମାନେ ସେ କଥା ହେବା। ଆଜ୍ଞା, ଯୋଉ ପରିବା ଏବେ ରେଟ୍ ଉଞ୍ଚା ରହିଛି, କାହିଁକି ରେଟ୍ ଉଞ୍ଚା ରହିଛି?
ବିଲରେ ପାଣି ଫାଣି ପଶି ଯାଇଛି, ସେଥିପାଇଁ ତ ଅଧିକା ରେଟ୍। ଆଉ
କେବେ ସୁଦ୍ଧା ସୁଧୁରିବ ବୋଲି ଭାବି ପାରିବା ଆମେ?
ସେ ତ ଏବେ କହୁଛନ୍ତି ମାଲ ନାହିଁ, ଆହୁରି ବଢିବ।
ଏଭଳିଆ ତ ଲୋକ ତ ଫାଙ୍କା ହେଇଗଲେଣି ମାର୍କେଟରେ, ଆପଣ ଯେତେବେଳେ ଆସୁଛନ୍ତି।
ବେପାର ବି ହଉନି, କଣ କରିବା, କେତେ ଦିନ ବସିବା? ଯେତେ ଦିନ ବସିବ ବି ସେଇ ସେମିତି ହବ।
ଆଉ ପାଣି ଫାଣି ବିଲରେ ପଶିଯାଇଛି, ସେମାନେ ଅଧିକା ରେଟ୍ କହୁଛନ୍ତି, ଆଉ ବେପାର ବି ନାହିଁ, ଫାଙ୍କା ହେଇଗଲାଣି। ସେଇ ରେଟ୍ ଅଧିକା ସବୁଦିନ ବଢ଼ି ବଢ଼ି ଯାଉଛି। ଆଉ
ଯାହା କହୁଥିଲେ ସବୁଦିନ ପ୍ରାୟତଃ ରେଟ୍ ବଢୁଛି କଥା। ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଯୋଉ କହିପାରିବେ କିଲେ ଜାଗାରେ 250 କିଣିବା ବି ଆରମ୍ଭ କରିଦେଲେ, ଯେହେତୁ ରେଟ୍ ଉଞ୍ଚା ରହୁଛି। କଣ କହିବେ ସାର୍, ଯୋଉଭଳିଆ ପରିବା କିଣିବାକୁ ଆସୁଛନ୍ତି, କିନ୍ତୁ ପରିବା କିଣିଲା ବେଳେ ବି ଚିନ୍ତା କରୁଛନ୍ତି ଯେହେତୁ ରେଟ୍ ଉଞ୍ଚା ପାଇଁ?
ସବୁ ତ ରେଟ୍ ହେଇଗଲା, ବନ୍ୟା ପରେ ସବୁ ତ ରେଟ୍ ହେଇଗଲା, ସବୁ ବଢ଼ିଗଲା, ଆଉ କ'ଣ କରାଯିବ?
ମଧ୍ୟବିତ୍ତ ପରିବା ପାଇଁ ଗୋଟେ ବୋଝ ଭଳିଆ ଲାଗୁଛି କି?
କରୋନା ପରେ ମଧ୍ୟବିତ୍ତ ପରିବାର ମାନେ ଆମ ଭଳିଆ ଲୋକ ବର୍ତ୍ତମାନ ଚିନ୍ତା କଲାଣି କ'ଣ ଖାଇବୁ, କେମିତି ଚଳିବୁ। ଆଡ଼େ କମ୍ପାନୀ ସବୁ ବନ୍ଦ, ଚଳିବା ପାଇଁ ଯେଉଁ ହଇରାଣ। ଟମାଟର କିଲୋ ବର୍ତ୍ତମାନ 45 50 ବର୍ତ୍ତମାନ ଟମାଟର କିଲୋ, ଆଳୁ ବର୍ତ୍ତମାନ 100 ଟଙ୍କା, ପିଆଜ ବର୍ତ୍ତମାନ 80 ଟଙ୍କା।
ଯେହେତୁ କେବେ ସୁଦ୍ଧା ଭାବୁଛନ୍ତି ଏ ଜିନିଷ, ଯେତେବେଳେ ପଚାରନ୍ତି କହୁଛନ୍ତି କି ସୁଧୁରିବ, ଏମିତି ପରିବା ଦରରେ ସୁଧୁରିବ, କିଛି ଆସିବ କି ଏମିତି?
ଯେପର୍ଯ୍ୟନ୍ତ ମାନେ ଇଏ ନୂଆ ଚାଷ ବର୍ତ୍ତମାନ ଲାଗିକିରି ଚାଷୀଙ୍କର ବର୍ତ୍ତମାନ ସବୁ ସମସ୍ୟା ଯେଉଁ ଅବସ୍ଥାରେ, ଇଏ ଯେପର୍ଯ୍ୟନ୍ତ ନ ସରିଛି, ବନ୍ୟା ନ ଛାଡ଼ିଛି, ଯେପର୍ଯ୍ୟନ୍ତ ଚାଷ ନୂଆ ଆରମ୍ଭ ନ ହେଇଛି ପରିବା ମାର୍କେଟକୁ, ସେ ପର୍ଯ୍ୟନ୍ତ ରେଟ୍ ଏମିତି ଲାଗି ରହିବ।
ଯାହା ଦେଖନ୍ତୁ ସ୍ୱାଗତ, ଯାହା କହିପାରିବା, ଯୋଉ କହିପାରିବେ ଛତ୍ରା ବଜାର ହେଉଛି କଟକ ଜିଲ୍ଲା କୁହନ୍ତୁ, କଟକ ଜିଲ୍ଲା ବାହାରୁ ଏଇଠି ହିଁ ପରିବା ଯାଇଥାଏ। ନିଶ୍ଚିତ ଭାବରେ ଲକଡାଉନ ପାଇଁ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇଛି ଲୋକମାନଙ୍କ ପାଇଁ। ମାନେ କଣ କହିବେ, ଯୋଉଭଳି ଭାବରେ ପରିବା ଦର ଅବିକା ବୃଦ୍ଧି ପାଇଛି, ପରିବା ଦର ବୃଦ୍ଧି ପାଇଛି, ତା ବିଷୟରେ କଣ କହିବେ?
ହଁ, ସବୁ ତ ଯାହା ହେଉଛି ସବୁ ତ ରେଟ୍ ହେଉଛି, ଆଉ କ'ଣ କରିବା?
ହେଲେ ଆପଣ ଭଳିଆ ଲୋକ ଯଦି ପରିବା ମାର୍କେଟରେ ଆସିବେ, ରେଟ୍ ଯୋଉ ଭଳିଆ ଉଞ୍ଚା, 50 100ରୁ କିଛି କମ୍ ନାହିଁ।
ଏ ପାଣି ଫାଣି ଯେଉଁ ପଶି ବନ୍ୟା ହେଇଛି, ସେଇ ପାଇଁ ସେଇଟା ରେଟ୍ ହେଉଛି, ଆଉ କ'ଣ?
କେବେ ସୁଦ୍ଧା ସୁଧୁରିବ? ଏମାନେ କହୁଛନ୍ତି କି ନାଇଁ ଏମିତି ଦର ସୁଧୁରିବ। ଆପଣମାନେ କହିବା ଅଛି, ଆପଣମାନେ ଲୋକ ବି କିଣିବା ପାଇଁ ଯେତେବେଳେ ଆପଣ ଆସୁଥିବେ, କେତେ ପରିବା କିଣିବାକୁ ଚାହୁଁଥିଲେ, କେତେ କିଣିକି ନେଉଛନ୍ତି?
ମାନେ ଯାହା ଟଙ୍କାଟା କିଣିବା କଥା ଅବିକା 8 ଟଙ୍କା 40 ପଇସା ଏମିତି ଆଉ ଅଧା ଆଉ।
ଦେଖନ୍ତୁ ସ୍ୱାଗତ, ଯେଉଁଭଳି ଭାବରେ ସେମାନେ କହିବା ଅନୁସାରେ।
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁଠି ଗ୍ରାହକମାନେ ପୂର୍ବରୁ କିଲେ ନେଉଥିଲେ ସେଠି କିନ୍ତୁ ଯେଭଳି ଭାବରେ ଦର ଉଚ୍ଚା ରହିଛି, 50 ଟଙ୍କାରୁ ଅଧିକ ରହିଛି, ତ ସେଇଠି ସେମାନଙ୍କୁ ଚିନ୍ତା କରିବାକୁ ପଡୁଛି। ଅଧ କିଲେ ଏବଂ 250 ସେମାନେ ସନ୍ତୁଷ୍ଟ ହେଉଛନ୍ତି, ସେତିକି ହିଁ ନେଉଛନ୍ତି, ଯାହାକୁ ଦେଖିକି ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଗ୍ରାହକଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।